ବଲାଙ୍ଗୀର ପଥରଚେପାରେ ଗୋଷ୍ଠୀ ସଂଘର୍ଷ। ଜଣଙ୍କ ଘରେ ନିଆଁ ଲଗାଇଦେଲେ ଅନ୍ୟର ଗୋଷ୍ଠୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟରୁ ତୁମୁଳ କାଣ୍ଡ ଘଟିଛି। ପରସ୍ପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଘଟଣାରେ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀରରେ ଗୋଷ୍ଠୀ ସଂଘର୍ଷ। ଜଣଙ୍କ ଘରେ ନିଆଁ ଲଗାଇଦେଲେ ଅନ୍ୟ ଗୋଷ୍ଠୀର ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟକୁ ନେଇ ତୁମୁଳ କାଣ୍ଡ ଘଟିଛି। ପରସ୍ପରକୁ ମାରଣାସ୍ତ୍ରରେ ସେମାନେ ଆକ୍ରମଣ କରିଛନ୍ତି। 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି। ବଲାଙ୍ଗୀରରେ ଇଏ ଉତ୍ତେଜନା, ଗୋଷ୍ଠୀ ସଂଘର୍ଷ। ପଥରଚେପାରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଜଣଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଅନ୍ୟ ଗୋଷ୍ଠୀର ଲୋକେ। ଘଟଣାସ୍ଥଳରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, ଗୋଷ୍ଠୀ ସଂଘର୍ଷ, ଏହାପରେ ମାରପିଟ, 5 ଜଣ ଗୁରୁତର ହୋଇଛନ୍ତି, କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଗତ କିଛି ମାସ ହେଲା ବଲାଙ୍ଗୀରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି। ଏନେଇ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ନେଇକି ମଧ୍ୟ ଅଭିଯୋଗ ହେଇଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଭାବରେ ସୁଧୁରିବ ସେ ନେଇକି ମଧ୍ୟ ପୋଲିସ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହାନ୍ତି। ଯାହାଫଳରେ ଆଜି ମଧ୍ୟ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ପଥରଚେପାଠାରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଯାହା ଖବର ଆସୁଛି କି ନିଶା କାରବାରକୁ ନେଇକି ଗୋଷ୍ଠୀ ସଂଘର୍ଷ ହେଇଛି। ମରଣାନ୍ତକ ଆକ୍ରମଣ ସହ ଟାଙ୍ଗି ତରୁଆଲ ବିଭିନ୍ନ ଯୋଉ ଧାରୁଆ ମାରଣାସ୍ତ୍ରରେ ଗୋଟିଏ ପରିବାର ଉପରେ ଆକ୍ରମଣ କରିଛନ୍ତି, ଯାହାଫଳରେ ପରିବାରର 5 ଜଣ ଲୋକ ଗୁରୁତର ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ ପୁରୁଷ, ଜଣେ ବୃଦ୍ଧ ଓ ଜଣେ ଶିଶୁ ଥିବା ଯାହା ଜଣାପଡ଼ିଛି। ତେବେ ଜଣକୁ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗୁରୁତର ମାନେ ଅନ୍ୟ ଗୁରୁତର ମାନେ ଯେଉଁମାନେ ରହିଛନ୍ତି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି ହେଇଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିକି ଏନେଇ ଛାନଭିନ ଆରମ୍ଭ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଗୋଷ୍ଠୀ ସଂଘର୍ଷ ପରେ ଜଣଙ୍କ ଘର ଜାଳି ଦେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ଘର ହୁତୁ ହୁତୁ ଜଳୁଛି। ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁକୁ ଆୟତ୍ତ କରୁଛି। ନିଶ୍ଚିତ ଭାବରେ ଯେହେତୁ ବିଳମ୍ବ, ଯେହେତୁ ପାଖାପାଖି 10ଟା।
ଠିକ ଅଛି ଦୀପକ, ବର୍ତ୍ତମାନ ଆମେ କହିପାରିବା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଏ ପୁରା ଘଟଣାକୁ ଗୁରୁତର ସହିତ ନେଇଛି ପୋଲିସ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।